এসে পুরো আগুন লাগিয়ে দিয়েছে, জ্বলছে এখন দাউ দাউ করে।
ପୁଣି ନିଆଁ ଲାଗିଲା। କେହି କିଛି ବୁଝିବା ଆଗରୁ ସବୁ କିଛି ଜାଳି ପୋଡ଼ି ହୋଇ ଛାରଖାର ହୋଇଗଲା। ଆଉ ତା ଭିତରେ ବି 7 ଜଣଙ୍କ ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନିଆଁ ଜଳୁଥିଲା ସେତେବେଳେ ସମସ୍ତେ ଚିତ୍କାର କରି କହୁଥିଲେ, କିଏ କୋଉଠି ଅଛ, ଦୌଡ଼ି ଆସ, କାରଣ ନିଆଁ ଭିତରେ ଅନେକ ଜୀବନ ଫସି ରହିଛି। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ନିଆଁ ଭିତରେ 7 ଜଣଙ୍କର ଜୀବନ ଯାଇଛି। ଆହୁରି କେତେ ଜଣଙ୍କର ଜୀବନ ଯାଇଥିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏ ଅଗ୍ନିକାଣ୍ଡରେ, ଏ ନିଆଁରେ ଆହୁରି 20ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆଉ ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଅଗ୍ନିକାଣ୍ଡରେ 7 ଜଣଙ୍କର ଜୀବନ ଯାଇଛି, 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଛି। ଏମିତି ଏକ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସିଛି କୋଲକାତାରୁ। ଦର୍ଶକ ବନ୍ଧୁ, କୋଲକାତାରୁ ଏମିତି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ସହ ଗୋଦାମ ଘରେ ଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛି। ବର୍ତ୍ତମାନ ଯାହା ଖବର ଆସୁଛି, 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଅଧିକରୁ ଅଧିକ ଆହତ ହୋଇଛନ୍ତି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଗୋଟିଏ ଗୋଦାମ ଘରେ ଅଗ୍ନିକାଣ୍ଡ ଅନ୍ୟ ଗୋଦାମ ଘରକୁ ମାଡ଼ି ଯାଇଥିଲା। ତାପରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ସବୁଠାରୁ ବଡ଼ ଖବର, ବର୍ତ୍ତମାନର ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କୋଲକାତାରୁ ଆସିଛି। କୋଲକାତାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗୋଦାମ ଘରେ ନିଆଁ ଲାଗିଛି, ଯେଉଁଥିରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜିଅନ୍ତା ସେମାନଙ୍କ ଦେହରେ ନିଆଁ ଲାଗିଯାଇଛି। 7 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଆହୁରି 20 ଜଣଙ୍କୁ ଗୁରୁତର ଅବସ୍ଥାରେ, ଅତୀବ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.